ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ହାଟ ବରଡ଼ି ନିକଟରେ ଥିବା ବିରିବାଡ଼ି ସେବା ସମବାୟ ସମିତି ତରଫରୁ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ହରିପୁର ହାଟ ବରଡ଼ି ବିରିବାଡ଼ି ପଞ୍ଚାୟତର ପଞ୍ଜୀକୃତ 444 ଜଣ ଚାଷୀ ଧାନ ବିକ୍ରି କରିବାକୁ ସ୍ଥିର ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ସମ୍ପାଦକ ପ୍ରଦୀପ ଶ୍ରୀଚନ୍ଦନ ସହ ସମ୍ପାଦକ ପ୍ରିୟଦର୍ଶୀ ସନ୍ଦୀପ କୁମାର, ପ୍ରଶାସନିକ ଅଧିକାରୀ ଯୋଗାଣ ବିଭାଗ ତରଫରୁ ସୁଶ୍ରୀ ପରିଡ଼ା, ବିଧାୟକ ଚିଲିକା ସମବାୟ ସମିତିର ପ୍ରତିନିଧି ଶେଷଦେବ ରାୟଗୌରବ, ସରପଞ୍ଚ ବିରିବାଡ଼ି ଧର୍ମାନନ୍ଦ ସେଣ, ହରିପୁର ସରପଞ୍ଚ ପଠାଣୀ ସ୍ୱାଇଁ, ହାଟବରଡ଼ି ସରପଞ୍ଚ ଶ୍ରଦ୍ଧାମୟୀ ବେହେରାଙ୍କ ସମେତ ଜଗନ୍ନାଥ ସାହୁ, ଦୁର୍ଗା ହରିଚନ୍ଦନ ଏବଂ ରବି ସେଣ ପ୍ରମୁଖ ଯୋଗ ଦେଇଥିଲେ। Bureau report, Omkar TV.